ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଅଛି କଲିକତାରେ। ଆଜି ହେଉଛି ବରା ଦିବସ। ବରା ମାନେ ଆମ ଓଡ଼ିଶାର ସକାଳ ଖାଇବା, ଟିଫିନଠୁ ହଉ, କଲେଜ ପିଲାଠୁ ଆରମ୍ଭ କରିକି ସମସ୍ତେ ବରାକୁ ଆମେ ବହୁତ ଭଲ ପାଆନ୍ତି। ଆଜି ସ୍ପେଶାଲ ହେଉଛି ବରା ଦିବସ। ବରା ଦିବସରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଶୁଭକାମନା। ଆଉ ସାର୍, ଆମମାନେ ସବୁ ଆସୁଛୁ ଖାଇବା ପାଇଁ। ସାର୍ ଡିଟେଲ୍ସ କହିବେ। ସାର୍, ବରା ବିଷୟରେ କ'ଣ ଆପଣ ସାର୍ କହିବେ?
ଦେଖନ୍ତୁ, ଆଜି ବିଶ୍ୱ ବରା ଦିବସ। ଆମେ ଜାଣନ୍ତି ଯେ ଢେଙ୍କାନାଳର ରାଜା ଅମିୟ ପ୍ରତାପ ମହାରାଜ ଏଇ ବରା ଦିବସର ଆରମ୍ଭ କରିଥିଲେ ଏବଂ ସେତେବେଳେ ଏଇ ବରାକୁ ଏକ ଜଳଖିଆର ପ୍ରସାର କରିବା ପାଇଁ ସେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଥିଲେ ଏବଂ ସ୍ୱାଦିଷ୍ଟ ବରା ତିଆରି କରିଥିଲେ। ଏବଂ ଏହା ମଧ୍ୟ ଇତିହାସ କୁହେ ଯେ ଅମିୟ ସାହୁ ସିଏ ବରା ପ୍ରଥମେ ତିଆରି କରିଥିଲେ ଏବଂ ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ବରା ଆଜି ଗୋଟା ମାନେ ପ୍ରତିଷ୍ଠିତ ଜଳଖିଆ ଭାବେ ପରିଚିତ ହୋଇଛି। କେବଳ ବରା ଆଜି ଢେଙ୍କାନାଳରେ ନାହିଁ, ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚିଛି ଏବଂ କୋଲକାତାରେ ବି ଆମେ ଦେଖୁଛେ ଆମ ଓଡ଼ିଆ ଦୋକାନ ଏଠି ବରା ବି ଏଠି ଚାଲିଛି। ତେଣୁ ଆମେ ଜାଣନ୍ତି ବରା ସ୍ୱାସ୍ଥ୍ୟ ପକ୍ଷରେ ଭଲ ଅଛି, ଭଲ। ତା ଦେହରେ ବିରିରେ ତିଆରି ହୁଏ। ବର୍ତ୍ତମାନ ବିଭିନ୍ନ ପ୍ରକାର ଖାଦ୍ୟ ତା ସାଙ୍ଗରେ ମିଶୁଛି, ବିଭିନ୍ନ ସାମଗ୍ରୀ। ତେବେ ବରାର ଯେ ଓରିଜିନାଲିଟି ଯଦି ରଖିବେ, ନିଶ୍ଚିନ୍ତ ତା ଉପକାରୀ ହେବ। ଏବଂ ଏଇ ଦାମବାବୁ ପଚାରନ୍ତୁ, ସେ ବରା ବିଷୟରେ କହିବେ। ନିଅନ୍ତୁ।
ସାର୍, କ'ଣ କହିବେ ବରା ବିଷୟରେ?
ଆମେ ଓଡ଼ିଆ, କିନ୍ତୁ ଆମର ସଂସ୍କୃତି, ଆମର ଇତିହାସ, ଆମର ପରମ୍ପରା ଆମେ କେବେ ଭୁଲି ନଥାଉ।
ଧର ଏଇଟା।
ଆମେ ଯୋଉଠି ରହୁନା କାହିଁକି, ଆମେ ଆମର ଯେଉଁ ସଂସ୍କୃତି, ଆମର ପରମ୍ପରାକୁ ଆମେ ବଜାୟ ରଖିଥାଉ। ତେଣୁ ଆଜି ହେଉଛି ସବୁଠାରୁ ବଡ଼ ଦିନ, ହେଉଛି ବରା ଦିବସ। ତେଣୁ ଆମେ ପ୍ରତିବେଶୀ ରାଜ୍ୟରେ ପଶ୍ଚିମବଙ୍ଗରେ ରହିଲେ ମଧ୍ୟ ଆଜି ଭଲ ଭାବରେ ଆମେ ଏଠି ବରା ଦିବସ ପାଳନ କରୁଛୁ। ଯେହେତୁ ବରା ହେଉଛି ଆମର ଓଡ଼ିଆମାନଙ୍କର ସକାଳର ଟିଫିନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ 4ଟା ବେଳେ ଟିଫିନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେକୌଣସି ଦୋକାନକୁ ଆପଣ ଯିବେ, ତେଣୁ ଆଗ ଖୋଜିବେ କି ବରା ଆଳୁଦମ ଦରକାର। ତେଣୁ ବରା ହେଉଛି ଗୋଟେ ଆଜି ଆନ୍ତର୍ଜାତିକ ସ୍ତରରେ ବରା ଗୋଟେ ଖ୍ୟାତି ସମ୍ପନ୍ନ ନାସ୍ତା ହିସାବରେ ବା ଟିଫିନ୍ ହିସାବରେ ଗ୍ରହଣ କରାଯାଇଛି। ଯେମିତି ଭାଇ କହିଲେ, ଏଇଟା ଆଗେ ଆରମ୍ଭ ହେଇଥିଲା। ତେଣୁ ଯାହା ହଉ, ଆମେ ଏଠି ପ୍ରତିବେଶୀ ରାଜ୍ୟରେ ପଶ୍ଚିମବଙ୍ଗରେ ରହିଲେ ମଧ୍ୟ ଆମେ ଏଇ ବରା ଦିବସକୁ ଆଜି ଏଠି ପାଳନ କରୁଛୁ।
ତ ଚାଲ ଦେଖିବା ଏଠି ଓଡ଼ିଆ, ଆମର ଓଡ଼ିଆ ଦୋକାନ, ଓଡ଼ିଆ ଭାଇଙ୍କ ଦୋକାନ, କାଲକାଟା ଦୋକାନ କରିଛନ୍ତି। ଏଇଟା ହେଉଛି ତାଙ୍କ ଦୋକାନ। ତ ସେ ଭାଇନାଙ୍କୁ ଟିକେ ପଚାରିବା। ଭାଇନା, କ'ଣ କହିବେ ବରା ଦିବସରେ?
ବରା ଦିବସ ତ ସବୁ ଖାଉଛନ୍ତି ସମସ୍ତେ ଓଡ଼ିଆ ଭାଇ। ଆମର ତ ଓଡ଼ିଶାର ଫେମସ୍ ବରା ଦିବସର।
ଆଉ ବରାଟାକୁ ବେଙ୍ଗଲ ଲୋକ ବି ଖାଆନ୍ତି ନା?
ହଁ, ବେଙ୍ଗଲ ଲୋକ ଖାଆନ୍ତି ବରା। ଆଉ ଏଠି ସମସ୍ତେ ଓଡ଼ିଆ ଭାଇ ବି ଆସି ବରା ଖାଆନ୍ତି। ବରା ଫେମସ୍।
ଆପଣଙ୍କ ଘରଟା କୋଉଠି?
ଆମ ଘରଟା ଯାଜପୁର।
କେତେ ବର୍ଷ ଦୋକାନ ହେଲାଣି? କେତେ ବର୍ଷ ହେଲାଣି?
ଦୋକାନ ପ୍ରାୟ 100-150 ବର୍ଷ ଦୋକାନ, 100 ବର୍ଷ ଉପରେ ଦୋକାନ।
100 ବର୍ଷ ହେଇଗଲାଣି, ନାଇଁ କି? ଯାହା ହଉ, ଆଜି ବହୁତ ମାନେ ଖୁସି ଲାଗୁଛି। ଆମ ଓଡ଼ିଶା ଦୋକାନ, ଓଡ଼ିଆ ଭାଇଙ୍କ ଦୋକାନ। ଦୋକାନ ଆପଣମାନେ ଦେଖାଉଛି, ଦେଖନ୍ତୁ। ତାଙ୍କର ଏଇ ଭିତରେ ଏଠି ହିଁ ଛୋଟ ଦୋକାନଟେ। ମଉସା, କୋଉଠି ଘର ଆପଣଙ୍କର?
ମୁଁ ଯାଜପୁର ମଙ୍ଗଳ।
ଯାଜପୁର। କେତେ ବର୍ଷ ଦୋକାନ ହେଲାଣି?
ମୁଁ ହେଲେଣି 42 ସାଲ।
ଏଇଟା ଆପଣଙ୍କ ଦୋକାନ? ଆଚ୍ଛା, ସେଠି କାମ କରନ୍ତି?
କାମ କରୁ।
ଆଉ ବରା, ଆଜି ବରା ଦିବସ, ବରା ଦିବସରେ କ'ଣ କହିବେ ଆଜି ଲୋକଙ୍କୁ?
ଭଲ ପାଆନ୍ତି, ଖାଆନ୍ତି।
ଆମ ଓଡ଼ିଆରେ
ବରା ତ ପ୍ରସିଦ୍ଧ ହେଲା ଓଡ଼ିଶାରୁ, ଆଉ କଣ?
ଖୁସି ବି ଲାଗେ ଆଉ ବାହାର
ବରା ହଉଛି ନାସ୍ତା ମେନ୍।
ବହୁତ ଗର୍ବ ଫିଲ୍ ହୁଏ। ଆଉ ଆପଣମାନେ କେମିତି କ'ଣ ମତେ କହିବେ?
ଓଡ଼ିଶାରେ ତ ପ୍ରଥମ ହଉଛି ବରା, ମାନେ ନାସ୍ତା ପାଇଁ, ବୁଝିପାରିଲେ? ବିରିରୁ ତ ସବୁ ଜିନିଷ, ଦହିବରା ପାଖରୁ ଆରମ୍ଭ କରି ସବୁ ଭେଜିଟେବଲ୍।